ଗତକାଲି ବିଶ୍ୱ ପରିବେଶ ଦିବସ ଅବସରରେ ସମ୍ବଲପୁର ସ୍ଥିତ ମହାନଦୀ ତଟରେ ମୋର ୫୦୦ ମିଟର ସହରର ଜାତୀୟ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପଦକ୍ଷେପଟି ସର୍ବଭାରତୀୟ ୟୁଥ୍ ଫର୍ ୱାଟର ଇଣ୍ଡିଆ ଅଭିଯାନର ଏକ ଅଂଶ ଭାବେ ଆରମ୍ଭ ହୋଇଛି। ଏହି ଅବସରରେ ଦେଶର ବିଭିନ୍ନ ସହରର ସ୍ୱେଚ୍ଛାସେବୀମାନେ ଜୁନ୍ ୫ ତାରିଖ ସନ୍ଧ୍ୟା ୫ଟାରେ ପରିବେଶ ସୁରକ୍ଷା ଓ ସବୁଜ ସହର ଗଠନ ପାଇଁ ଶପଥ ଗ୍ରହଣ କରିଛନ୍ତି। ସମ୍ବଲପୁରରେ ଏହି କାର୍ଯ୍ୟକ୍ରମ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସହଭାଗିତା ଓ ସହଯୋଗରେ ଆୟୋଜିତ ହୋଇଛି। ପରିବେଶ ସୁରକ୍ଷା, ଜଳ ସମ୍ପଦର ପରିଚ୍ଛନ୍ନତା, ବନୀକରଣ ଓ ସର୍ବନିମ୍ନ ନିଜର ୫୦୦ ମିଟର ପର୍ଯ୍ୟନ୍ତ ସାଇକେଲ ବା ପଦଯାତ୍ରା କରିବା ଏହି ଅଭିଯାନର ଲକ୍ଷ୍ୟ ଅଟେ। ଅନେକ ଯୁବକ ଯୁବତୀ ଓ ବୁଦ୍ଧିଜୀବୀ ଏହି ଅଭିଯାନରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସେ କ୍ୟାମ୍ପେନରେ ଗୋଟେ ଉଦ୍ଦେଶ୍ୟ ଅଛି କି ସାରା ଭାରତରେ ୟୁଥ୍ କେମିତି ନୂଆ ନୂଆ ତରିକାର ଏନଭାରମେଣ୍ଟାଲିଜିମ୍ ଷ୍ଟାର୍ଟ କରିବେ। ଆମର ସାଧାରଣରେ କ'ଣ ହଉଛି କି ଗଛ ଲଗେଇବା ଆଉ ସଫା କରିବା, ଦୁଇଟା ପ୍ରକାର ଜିନିଷରେ ୟୁଥ୍ ଗୁଡ଼ାକ ଇନଭଲ୍ଭ ଅଛନ୍ତି, ଯୋଉଟା କି ଭଲ କଥା। ବଟ୍ ଆମେ ଚାହୁଁଛୁ ରିଏଲ୍ ଏନଭାରମେଣ୍ଟାଲିଜିମ୍ ହେବା କଥା। ତ ଆଜି ୱାର୍ଲଡ ଏନଭାରନମେଣ୍ଟ ଡେରେ ଆମେ ଗୋଟେ ଚିନ୍ତା କଲୁ କି ଆମେ ଗୋଟେ 500 ମିଟର ସିଟି କରିବା। 500 meter city, my 500 meter ସିଟିର ଅର୍ଥ ହେଲା, ମୁଁ ଯେତେବେଳେ ଘରୁ ବାହାରିବି, ମୋର ଗୋଟେ ସର୍କିଲ୍ ମୁଁ ଡ୍ର କରିବି। ସେ ସର୍କିଲ୍ ଅନୁସାରେ ହେଲା କି 500 ମିଟର ପର୍ଯ୍ୟନ୍ତ କମ୍ ସେ କମ୍ ମୁଁ କୌଣସି ପ୍ରକାର ଯାନବାହନ ବ୍ୟବହାର କରିବି, ଚାଲିକରି ଯିବି କି ସାଇକେଲରେ ଯିବି। ତ ସେଥିରେ ବି ପରିବେଶର ସୁରକ୍ଷା ହେବ, ପ୍ରଦୂଷଣ କମିବ, ନିଜର ହେଲ୍ଥ ଭଲ ରହିବ, ମେଣ୍ଟାଲ ହେଲ୍ଥ ଭଲ ରହିବ।
ମାନେ ହେଟାର ମିନିଂ ଏଟା ହେ କି ଆମର ଯେନ୍ ଆମର ଘର ପାଖୁ ଆମେ ଯଦି 500 ମିଟର ଭିତରେ କାହିଁ ଯାଉଛୁ ବେଲେ ଆମେ ଆମର ଗାଡ଼ି ୟୁଜ ନାଇଁ କରିକିନା, ପେଟ୍ରୋଲ କେ ବଚେଇକିନା ଆମେ ସାଇକେଲ ୟା ଫିର ଆମର ନିଜେ ଚାଲିକିନା ଆମେ ଯାଇକିନା ଏଟାକେ ଆମେ ଆମର ପେଟ୍ରୋଲ ଫେଟ୍ରୋଲ ସବୁ ୟୁଜ କରି ମାନେ କଣ୍ଟ୍ରୋଲ କରିକିନା ଆମର ଫ୍ୟୁଚର ଜେନେରେସନ ଲାଗି ଏଟା ସବୁ ବଚାମା। ଆଉ ଆମର ପାନି କେ ବି ଆମେ ମାନେ ଯେନ୍ ଟିକେ ଫିଲ୍ଟର କରିକିନା ପିମା ୟା ଫିର ହେଟା କେ ବି ୟୁଜ ଟିକେ ଆମେ କମ କରବାର ଆମର ଘରୁ ହିଁ ଷ୍ଟାର୍ଟ କରମା ଆଉ ସବକୁ ଆଗକେ ବି ଏନକରେଜ କରମା।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।